ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜିର ମୁରଲୀକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ପାର୍ବତୀ ଭଉଣୀ। ଆଜି 26/3/2021 ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ସବୁଠାରୁ ବଡ଼ ବିମାରୀ ହେଲା ଦେହ ଅଭିମାନ। ଏହା ଦ୍ୱାରା ହିଁ ଅଧପତନ ହୋଇଛି। ସେଥିପାଇଁ ଏବେ ଦେହି ଅଭିମାନୀ ହୁଅ। ଭଉଣୀ, ପ୍ରକୃତରେ ଦେହ ଅଭିମାନ ଆସିବା ଦ୍ୱାରା ଆମର କିଭଳି ଅଧପତନ ହେଇଛି, ଆପଣ ସେଇ ଉପରେ ଟିକେ ସ୍ପଷ୍ଟ କରି କୁହନ୍ତୁ ଏବଂ ସେଥିପାଇଁ ମଧ୍ୟ ଆମକୁ କ'ଣ କରିବାକୁ ହେବ ସେଇ ଉପରେ ବି କୁହନ୍ତୁ।
ଓମ୍ ଶାନ୍ତି। ବାବା ଆଜି କହିଛନ୍ତି, ଦେହ ଅଭିମାନ ହିଁ ଆମକୁ ଅଧପତନ କରୁଛି, ଅର୍ଥାତ୍ ତଳକୁ ନେଇଯାଉଛି ବା ସବୁ ଦୁଃଖର କାରଣ ଦେହ ଅଭିମାନ। କାରଣ ଦୁଃଖ ଦେବା ଅର୍ଥାତ୍ ଦୁଃଖୀ ହେଇ ମରିବା। ତେଣୁ କେତେବେଳେ ଆମେ ଦୁଃଖ ଦିଅନ୍ତି? ଯେତେବେଳେ ଆମେ ଦେହ ଅଭିମାନୀ ହେଇଯାଆନ୍ତି। ତେଣୁ ଦେହ ଅଭିମାନରୁ ହିଁ ତ ପ୍ରତ୍ୟେକ ବିକାରର ଆରମ୍ଭ ହେଇଥାଏ। ସେଥିପାଇଁ ଦେହ ଅଭିମାନ ଯେତେବେଳେ ଆସିବ, ସେତେବେଳେ ହିଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର କିଛି ନା କିଛି ବିକାର ଦ୍ୱାରା କିଛି ନା କିଛି ଭୁଲ କର୍ମ ହେଇଯିବ, ଯେଉଁ ଭୁଲ କର୍ମ ଦ୍ୱାରା କାହାକୁ ନା କାହାକୁ ଦୁଃଖ ମିଳିବ। ପ୍ରଥମେ ତ ନିଜକୁ ଦୁଃଖ ମିଳିବ, ତାପରେ ଅନେକ ଆତ୍ମାକୁ ବି ଦୁଃଖ ମିଳିବ, ପ୍ରକୃତିକୁ ପାଖକୁ ମଧ୍ୟ ଦୁଃଖ ପହଞ୍ଚିଯିବ। ସେଥିପାଇଁ ବାବାଜୀ ବାରମ୍ବାର କହୁଛନ୍ତି, ବଚ୍ଚେ, ଦେହି ଅଭିମାନୀ ହୁଅ।
ଆଜି ବାବା ପ୍ରଶ୍ନରେ କହୁଛନ୍ତି, ତୁମମାନଙ୍କର କର୍ମାତୀତ ଅବସ୍ଥା କେବେ ହେବ? ଯେତେବେଳେ ଯୋଗ ବଳ ଦ୍ୱାରା କର୍ମ ଭୋଗ ଉପରେ ବିଜୟ ପ୍ରାପ୍ତ କରିବ ଏବଂ ପୁରା ପୁରା ଦେହି ଅଭିମାନୀ ହେବ। ଏହି ଦେହ ଅଭିମାନର ରୋଗ ହିଁ ସବୁଠାରୁ ବଡ଼ ରୋଗ। ଏହା ଦ୍ୱାରା ହିଁ ଦୁନିଆ ପତିତ ହୋଇଛି। ଦେହି ଅଭିମାନୀ ହେଲେ ବହୁତ ଖୁସି ଏବଂ ନିଶା ରହିବ, ଚାଲିଚଳନ ମଧ୍ୟ ସୁଧୁରି ଯିବ। ଭଉଣୀ, ବାବା ଆଜି କହୁଛନ୍ତି ଆମର କର୍ମାତୀତ ଅବସ୍ଥା କେତେବେଳେ ହେବ? ଭଉଣୀ, ସେ କର୍ମାତୀତ ଅବସ୍ଥା କ'ଣ ଏବଂ କେତେବେଳେ ଏଇ ଅବସ୍ଥା ଆମର ପ୍ରାପ୍ତ ହେବ, ଆପଣ ସେଇ ଉପରେ ଆଉ ଟିକେ ବୁଝାନ୍ତୁ।
କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା ହିଁ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାମାନଙ୍କର ଲକ୍ଷ୍ୟ। ଯେଉଁ ଲକ୍ଷ୍ୟକୁ ଆମ ସମ୍ମୁଖରେ ବ୍ରହ୍ମା ବାବା, ମମ୍ମା, ଦାଦି ଜାନକୀ, ଦାଦି ପ୍ରକାଶମଣିଜୀ, ଦାଦି ଗୁଲଜାର ଦାଦି, ଏବେ ଆମେ ସମସ୍ତେ ଦେଖୁଛନ୍ତି ଆମ ସମ୍ମୁଖରେ କିଭଳି ସେମାନେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କଲେ। ତେଣୁ କର୍ମାତୀତ ଅବସ୍ଥା ଅର୍ଥାତ୍ ଯେଉଁଥିରେ କି କୌଣସି ପ୍ରକାରର ବିକର୍ମର ବୋଝ ନଥିବ ବା କୌଣସି କର୍ମର ବୋଝ ଆମ ମନ ଭିତରେ, ମୁଣ୍ଡରେ ନଥିବ, ଏମିତିକି ଆମ ଭାବନା ନଥିବ ମୋର ଏଭଳି କର୍ମ ଥିଲା। ଯେମିତି ବାବା କୁହନ୍ତି, कोई कर्म को खुटना नहीं पड़ेगा। ତେଣୁ କର୍ମାତୀତ ଅର୍ଥାତ୍ ଯେଉଁଥିରେ କି ନ୍ୟାରା, ପ୍ୟାରା ଏବଂ ଅକର୍ତ୍ତା ଭାବ ଥିବ। ତେଣୁ ଯେତେ ଆମେ ନ୍ୟାରା ରହିବା, ସେତେ ବାବାଙ୍କର ପ୍ୟାରା ହେବା, ଆଉ ବାବାଙ୍କର ପ୍ୟାରା ହୋଇ ପ୍ରତ୍ୟେକ କାର୍ଯ୍ୟ ବାବାଙ୍କର ସେବା କରୁଥିବା, ଯେଉଁଥିରେ କି ଅକର୍ତ୍ତା ଭାବ ଥିବ। ଅର୍ଥାତ୍ କରନହାର ମଧ୍ୟ ବାବା, କରାବନହାର ମଧ୍ୟ ବାବା। ବାବା ସବୁ କିଛି କରିବେ। ଯେମିତି ବାବା କହନ୍ତି, बच्चे, अगर तुम मुझे याद करोगे ना, तो तुम्हारे लिए हर काम मैं कर दूंगा।
सोचने का।
ତେଣୁ ବାବା ଦାଦି ଜାନକୀ କହନ୍ତି ଯେ ମୋତେ କିଛି କରିବାର ନାହିଁ, ମୋତେ କିଛି मुझे कुछ सोचना भी नहीं ବା ମୋତେ କିଛି ଭାବିବାର ବି ନାହିଁ, କେବଳ ମୋତେ ଏଇ ସଙ୍ଗମ ଯୁଗରେ ପ୍ରଭୁ ଲୀଳା ଦେଖିବାର ଅଛି। ଦେଖନ୍ତୁ, ଜାନକୀ ଦାଦିଙ୍କ ପାଖରେ ପୁରା ନ୍ୟାରା, ପ୍ୟାରା, ଅକର୍ତ୍ତାର ଭାବ ଥିଲା। ୟାକୁ ହିଁ ପ୍ରକୃତ କର୍ମାତୀତ ସ୍ଥିତି କୁହାଯାଏ, ଯେଉଁ କର୍ମାତୀତ ସ୍ଥିତି ଦ୍ୱାରା ହିଁ ଆମେ କର୍ମ ଭୋଗ ଆମକୁ ଭୋଗିବାକୁ ପଡ଼ିବ ନାହିଁ, ପରନ୍ତୁ କର୍ମ ଯୋଗ ଦ୍ୱାରା କର୍ମ ଭୋଗକୁ ଆମେ ସମାପ୍ତ କରିପାରିବା। ତେଣୁ ଆମେ ସମସ୍ତେ ୟା ଉପରେ ଏତେ ମନନ ଚିନ୍ତନ କରିବା, ଯାହାଫଳରେ ଆମେ କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରିପାରିବା ଆଉ ଦାଦିମାନଙ୍କର ଲାଇଫକୁ ସବୁବେଳେ ଦେଖିବା।
ଆଜି ବାବା କହୁଛନ୍ତି, ବାବା ଆସି ବୁଝାଉଛନ୍ତି, ତୁମର ଅଧପତନ କାହିଁକି ହେଲା? ତୁମେ ନିଜର ଧର୍ମକୁ ଭୁଲି ଯାଇଛ। ଭାରତ ୱର୍ଥ not a ପେନି, ଅର୍ଥାତ୍ ମୂଲ୍ୟହୀନ ହୋଇଯାଇଛି। ତାର ମୂଳ କାରଣ କ'ଣ? ଦେହ ଅଭିମାନ। ଏହି ଡ୍ରାମା ମଧ୍ୟ ପୂର୍ବ ନିର୍ମିତ। ଭଉଣୀ, ବାବା ଯେଉଁ କହୁଛନ୍ତି ଏଇ ଭାରତ ୱର୍ଥ not a ପେନି ହୋଇଯାଇଛି, ପ୍ରକୃତରେ ତାର ଅର୍ଥ ଆପଣ ଆଉ ଟିକେ ସ୍ପଷ୍ଟ କରି ବୁଝାନ୍ତୁ।
ବାବାଜୀ ୱର୍ଥ ଏଇ ଭାରତର ସ୍ଥିତି ବିଷୟରେ କହୁଛନ୍ତି, ଯାହାକି ଯେଉଁ ଭାରତ ୱର୍ଥ ପାଉଣ୍ଡ ଥିଲା, ଏବେ ୱର୍ଥ not a ପେନି ହେଇଯାଇଛି। ଅର୍ଥାତ୍ ଏଇ ଭାରତବାସୀ ଯେଉଁମାନେ ଦେବୀ ଦେବତା ଥିଲେ, କେତେ ମୂଲ୍ୟବାନ ଥିଲେ, କିନ୍ତୁ ଆଜି ସମସ୍ତେ ଦେହ ଅଭିମାନରେ ଆସିବା କାରଣରୁ ଆଜି ସମସ୍ତଙ୍କର ମୂଲ୍ୟ, ପଇସାଟାକର ବି ମୂଲ୍ୟ ନାହିଁ। Worth not a penny. Worth ମାନେ ମୂଲ୍ୟ, ପେନି ମାନେ ଗୋଟେ ପଇସା, ଏକ ପଇସାର ବି ଆଉ ମୂଲ୍ୟ ନାହିଁ। ସମସ୍ତେ ଦେହ ଅଭିମାନରେ ଆସି ଗରିବ କାଙ୍ଗାଳ ହୋଇଗଲେ। ଆତ୍ମାର ଭ୍ୟାଲ୍ୟୁ ବି, ଯାହା ସୁଖ, ଶାନ୍ତି, ଆନନ୍ଦ, ପବିତ୍ରତା, ତା ବି ଆଉ ଆମେ କେହି ଅନୁଭବ କରିପାରିଲେନି। ସେଥିପାଇଁ ଆମେ ପୁଣି କାହିଁକି ହେଲେ? କାରଣ ବାବା ପୁଣି ଡ୍ରାମାକୁ ମନେ ପକେଇ ଦେଉଛନ୍ତି। ଏ ଡ୍ରାମା ପୂର୍ବ ପ୍ରସ୍ତୁତ ଡ୍ରାମା, କଳ୍ପ ପୂର୍ବେ ଏଇଭଳି ହେଇଥିଲା, ପୁଣି ଏବେ ହେଇଛି। ପୁଣି ବାବା ଆସି ପୁଣି ୱର୍ଥ ପାଉଣ୍ଡ ବନେଇ ଦେଉଛନ୍ତି ଆମ ଜୀବନକୁ, ଅର୍ଥାତ୍ ବହୁତ ମୂଲ୍ୟବାନ ବନେଇ ଦେଉଛନ୍ତି।
ଆଜି ବାବା କହୁଛନ୍ତି, ତୁମେମାନେ ଯେତେ ଦେହି ଅଭିମାନୀ ହେବ, ସେତେ ବାବାଙ୍କୁ ସ୍ମରଣ କରିପାରିବ। ପୁଣି ଅସରନ୍ତି ଖୁସି ମଧ୍ୟ ରହିବା ଦରକାର। ଗାୟନ କରାଯାଏ, ଚିନ୍ତା ଥିଲା ପାର ବ୍ରହ୍ମରେ ରହୁଥିବା ପରମେଶ୍ୱରଙ୍କର, ସେ ମିଳିଗଲେ। ତାଙ୍କଠାରୁ 21 ଜନ୍ମର ବର୍ଷା ମିଳୁଛି, ବାକି କ'ଣ ଦରକାର? ତୁମେ କେବଳ ଦେହି ଅଭିମାନୀ ହୁଅ, ମତେ ମନେ ପକାଅ। ଭଉଣୀ, ବାବା ଯେଉଁ କହୁଛନ୍ତି ଚିନ୍ତା ଥିଲା ପାର ବ୍ରହ୍ମରେ ରହୁଥିବା ପରମେଶ୍ୱରଙ୍କର, ସେ ମିଳିଗଲେ, ତାର ପ୍ରକୃତ ଅର୍ଥ ଆପଣ ଯଥାର୍ଥ ଭାବରେ ଟିକେ ବୁଝାନ୍ତୁ।
ବାବାଜୀ ଯେତେ ଦେହି ଅଭିମାନୀ ରହିବା, ସେତେ ଖୁସିରେ ରହିବା। ଆଉ ଯେତେ ଖୁସିରେ ରହିବା, ଆମର ଭାଗ୍ୟରୂପୀ ଖଜାନା ସେତେ ଜମା ହେବ। ତ ଚିନ୍ତା ଥିଲା पार ब्रह्म में रहने वालों की। ଯଦି वो पार ब्रह्म में रहने वाले ବାବା ଓ ଖୁଦ ପରମାତ୍ମା ମୋତେ ମିଳିଗଲେ, ତାହେଲେ ମୋର ଆଉ କ'ଣ ଚିନ୍ତା ଅଛି? ଯେତେବେଳେ ବାବା ମୋତେ ମିଳିଗଲେ, ସେତେବେଳେ ମୋର ଭାଗ୍ୟର ଖଜାନା କେତେ ବଢ଼ି ବଢ଼ି ଚାଲିଲା। ଭାଗ୍ୟ ବିଧାତା ଖୁଦ ମୋର ବାପା, ତାହେଲେ ମୋର ଭାଗ୍ୟ କେତେ! ନିଜର ଭାଗ୍ୟର ମହିମା ଯଦି କରିବା, ତାହେଲେ କେତେ ଖୁସି ମିଳିବ। ବାବା ଯେମିତି ଅବ୍ୟକ୍ତ ବାଣୀରେ କହନ୍ତି, ବଚ୍ଚେ, ତୁମର ଭାଗ୍ୟର ଖଜାନା ତୁମେ ଥରେ ଚିନ୍ତା କର। ତୁମ ମସ୍ତକରେ ରହିଛି ଦିବ୍ୟ ସୀତା ରୂପୀ ଭାଗ୍ୟର ଖଜାନା, ମୁଖରେ ମଧୁର ବାଣୀ ରୂପକ ଖଜାନା, ପୁଣି ଓଠରେ ମଧୁର ମୁସ୍କାନ, ଆଉ ପୁଣି ଏ ବ୍ରାହ୍ମଣ ବଚ୍ଚାମାନଙ୍କ ଦିଲରେ ଦିଲାରାମ ବାବାଙ୍କ ସହିତ ଲଭଲିନ ସ୍ଥିତିର ଭାଗ୍ୟ, ହାତରେ ଶ୍ରେଷ୍ଠ ଖଜାନାର ଭାଗ୍ୟ ଏବଂ ପ୍ରତି କଦମରେ, ପ୍ରତି ପାଦରେ ପଦ୍ମର କମାଇର ଭାଗ୍ୟ କେତେବେଳେ ହେଇପାରିଲା? ଯେତେବେଳେ ଆମେ ବାବାଙ୍କୁ ପାଇଗଲେ, ବାବାର ମୁରଲୀ ଅନୁସାରେ ଆମର ପ୍ରତି କଦମକୁ ଚଲେଇଲେ, ସେଥିରେ ପ୍ରତି କଦମରେ ପଦ୍ମର ଭାଗ୍ୟ ଜମା ହେଲା। ତେଣୁ ମୋର ଚିନ୍ତା ଥିଲା ବାବାଙ୍କୁ ପାଇବାର, ବାବା ମିଳିଗଲେ, ମୋତେ ସବୁ କିଛି ମିଳିଗଲା। ଏଇ ଖୁସି ଆଉ ନଶାରେ ଆମେ ରହିବା ଉଚିତ।
ଆଜି ବାବା କହୁଛନ୍ତି, ଆଜି ବରଦାନରେ ବାବା କହୁଛନ୍ତି, ସମୟ ରୂପୀ ଶ୍ରେଷ୍ଠ ସମ୍ପତ୍ତିକୁ ସଫଳ କରି ସର୍ବଦା ଏବଂ ସବୁ ପ୍ରକାରର ସଫଳତା ମୂରତ ହୁଅ। ସମୟ ରୂପୀ ଶ୍ରେଷ୍ଠ ସମ୍ପତ୍ତିକୁ ସଫଳ କରି ସର୍ବଦା ଏବଂ ସବୁ ପ୍ରକାରର ସଫଳତା ମୂରତ ହୁଅ। ଯେଉଁ ପିଲାମାନେ ସମୟ ରୂପୀ ସମ୍ପତ୍ତିକୁ ନିଜର ବା ସମସ୍ତଙ୍କର କଲ୍ୟାଣ ପାଇଁ ଲଗାଇଥାନ୍ତି, ସେମାନଙ୍କର ସର୍ବ ସମ୍ପତ୍ତି ସ୍ୱତଃ ହିଁ ଜମା ହୋଇଯାଇଥାଏ। ତେବେ ସମୟର ମହତ୍ଵକୁ ଜାଣି ତାକୁ ସଫଳ କରୁଥିବା ଆତ୍ମା ନିଜର ସଂକଳ୍ପ ରୂପୀ ସମ୍ପତ୍ତି, ଖୁସି ରୂପକ ସମ୍ପତ୍ତି, ଶକ୍ତି ରୂପକ ସମ୍ପତ୍ତି, ଜ୍ଞାନ ରୂପକ ସମ୍ପତ୍ତି ଏବଂ ପ୍ରତ୍ୟେକ ଶ୍ୱାସ ରୂପୀ ସମ୍ପତ୍ତିକୁ ସ୍ୱତଃ ଭାବରେ ଜମା କରିଦେଇଥାନ୍ତି। ସେଥିପାଇଁ କେବଳ ଅବହେଳା ପଣିଆକୁ ଛାଡ଼ି କେବଳ ନିଜର ସମୟ ରୂପୀ ସମ୍ପତ୍ତିକୁ ସଫଳ କର, ତେବେ ସର୍ବଦା ଏବଂ ସବୁ ପ୍ରକାରର ସଫଳତା ମୂରତ ହୋଇଯିବ। ଭଉଣୀ, ବାବା ଯେଉଁ ଆଜି କହୁଛନ୍ତି ଆମେ ସର୍ବଦା ସଫଳତା ପାଇବା ଏବଂ ସବୁ ପ୍ରକାରର ସଫଳତା ଆମେ ପାଇବା ପାଇଁ ହେଲେ ଆମକୁ ସମୟ ରୂପୀ ଶ୍ରେଷ୍ଠ ସମ୍ପତ୍ତିକୁ ସଫଳ କରିବାକୁ ପଡ଼ିବ। ତେଣୁ ବାବା କହୁଛନ୍ତି, ସମୟର ମହତ୍ଵକୁ ଜାଣିଲେ ମଧ୍ୟ ଆମ ପାଖରେ ଆଉ କ'ଣ କ'ଣ ସମ୍ପତ୍ତି ଅଛି ଯାହାକୁ ଆମେ ସଫଳ କରିପାରିବା, ଆପଣ ସେଇ ଉପରେ ଆଉ ଟିକେ କୁହନ୍ତୁ।
ବାବା ଜାଣିଛନ୍ତି, ସମୟ ହେଉଛି ସବୁଠାରୁ ବଡ଼ ଖଜାନା। ସମୟ ଯଦି ନଷ୍ଟ ହେଇଯାଏ, ତାହେଲେ ତା ଅର୍ଥ ସେଇ ସମୟ ଭିତରେ କେତେ ସଂକଳ୍ପ ନଷ୍ଟ ହେଇଗଲା, କେତେ ଶ୍ୱାସ ନଷ୍ଟ ହେଇଗଲା, ତେଣୁ କେତେ ଖୁସିର ଖଜାନା ମୋର ନଷ୍ଟ ହେଇଗଲା। ତେଣୁ ସମୟକୁ ଯଦି ସଫଳ କରିବା, ସମୟର ଏକକ ହେଉଛି ଆମର ଏକ ଏକ ସଂକଳ୍ପ। ଆଉ ସମୟ ସମସ୍ତଙ୍କ ପାଇଁ ହେଉଛି ଗୋଟିଏ ୟୁନିକ୍ ଏନର୍ଜି। ସମୟ କେବେ 24 ଘଣ୍ଟାରୁ 23 ଘଣ୍ଟା ହୁଏନି ବା 24 ଘଣ୍ଟାରୁ 25 ଘଣ୍ଟା ବି ହୁଏନି, ସମସ୍ତଙ୍କ ପାଇଁ ସମାନ। ତେଣୁ ଯଦି ମୋ ପାଖରେ ସମୟ ନାହିଁ, ତାହେଲେ ମୁଁ ପରମାତ୍ମାକୁ ୟାଦ କରିବାର ପୁରୁଷାର୍ଥ ବି କରିବା ପାଇଁ ମୋ ପାଇଁ ଆଉ ନାହିଁ। ଯେମିତି ଏବେ ମହାବିନାଶ ସମୟ ଖୁବ୍ ନିକଟ, ବାବା ଏବେ ଧର୍ମରାଜର ରୂପ ନେଇଗଲେଣି। ତେଣୁ ଆମ ସମ୍ମୁଖରେ ଆମେ ଦାଦିମାନଙ୍କୁ ଦେଖୁଛନ୍ତି, ଦାଦିମାନେ କେମିତି କର୍ମାତୀତ ସ୍ଥିତିକୁ ପ୍ରାପ୍ତ କରି ଇଚ୍ଛା ମୃତ୍ୟୁ ବର ପାଇକି ସେମାନେ ଆମ ସାମ୍ନାରୁ ତାଙ୍କ ରଥକୁ ସମାପ୍ତ କରିସାରିଲେଣି। ତେଣୁ ଆମେ ଏଭଳି ସବୁ ଦେଖି ସାରିଲା ପରେ ବି ଏବେ ବି ଯଦି ଆମେ ନିଜ ଭିତରେ ଅଲବେଲାପନ ରଖିବା, ସମୟକୁ ନଷ୍ଟ କରି ଚାଲିବା, ଆମେ ଦେଖିବା ଏଇ ସମୟ ରୂପୀ ଖଜାନା ଆଇଦର ସ୍ୱସେବା ହେବା ଦରକାର ଅର୍ ବିଶ୍ୱ ସେବା ହେବା ଦରକାର। ଯଦି ବିଶ୍ୱ ସେବା ହେଇପାରୁନି, ସ୍ୱସେବା ତ ହଉ। ସ୍ୱସେବା କେତେବେଳେ ହେବ? ଯଦି ଆମେ ସ୍ୱଧର୍ମରେ ସ୍ଥିତ ରହିବା। ଆତ୍ମାର ସ୍ୱଧର୍ମ ହେଉଛି ଖୁସି, ଶାନ୍ତି, ଆନନ୍ଦ, ପବିତ୍ରତା। ଯଦି ଆମେ ଏଇ ସ୍ୱରୂପର ଫିଲିଂରେ ରହିବା, ତାହେଲେ ନିଶ୍ଚିତ ରୂପେ ସମୟ ରୂପୀ ଖଜାନା ନଷ୍ଟ ହେବ ନାହିଁ। ଆଉ ଏଇଥିରେ ବିଶ୍ୱ ସେବା ମଧ୍ୟ ହେଇପାରିବା ଆଉ ଆମେ ଲକ୍ଷ୍ୟକୁ ମଧ୍ୟ ଆମେ ପୁରା କରିପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଏକାଗ୍ରତା ଦ୍ୱାରା ସାଗରର ତଳକୁ ତଳକୁ ଯାଇ ଅନୁଭବ ରୂପକ ହୀରା ମୋତି ପ୍ରାପ୍ତ କରିବା ହିଁ ଅନୁଭବୀ ମୂରତ ହେବା। ଏକାଗ୍ରତା ଦ୍ୱାରା ସାଗରର ତଳକୁ ତଳ ଯାଇ ଅନୁଭବ ରୂପକ ହୀରା ମୋତି ପ୍ରାପ୍ତ କରିବା ହିଁ ଅନୁଭବୀ ମୂରତ ହେବା। ଭଉଣୀ, ଅନୁଭବୀ ମୂରତ ହେବା ପାଇଁ ବାବା କହୁଛନ୍ତି ଆମକୁ ଅନୁଭବ ରୂପକ ହୀରା ମୋତି ପ୍ରାପ୍ତ କରିବାକୁ ପଡ଼ିବ। ସେଥିପାଇଁ ପ୍ରକୃତରେ ଆମ ଭିତରେ କୋଉ ଗୁଣ ରହିବା ଦରକାର, ଆପଣ ସେଇ ଉପରେ ଆଉ ଟିକେ ବୁଝାନ୍ତୁ।
ଅନୁଭବୀ ମୂରତ, ଆମେ ଅନୁଭବୀ ମୂରତ ହେବା ପାଇଁ ପ୍ରଥମ ଶକ୍ତି ଆମର ଏକାଗ୍ରତା ଶକ୍ତିର ଆବଶ୍ୟକତା ଅଛି। ତେଣୁ ଏକାଗ୍ରତା ଶକ୍ତି ପାଇଁ ବାବା କହନ୍ତି, ଏକ ବାବା ଦୁସରା ନା କୋଇ। ଯଦି ଆମର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତି ଦିଗରେ ବାବା ଛଡ଼ା ମୋତେ ଆଉ କିଛି ଭଲ ଲାଗୁନି, ବାବା ଭଲ ଲାଗୁଛନ୍ତି, ବାବାଙ୍କର ଜ୍ଞାନ ଭଲ ଲାଗୁଛି, ବାବାଙ୍କୁ ୟାଦ କରିବା ଭଲ ଲାଗୁଛି, ବାବାଙ୍କ ପାଖକୁ ପରମଧାମକୁ ଯିବାକୁ ଭଲ ଲାଗୁଛି, ବାବାଙ୍କର ଯଜ୍ଞ ସେବା କରିବାକୁ ଭଲ ଲାଗୁଛି, ଯଦି ଏଇଭଳି ଆମ ଜୀବନକୁ ଆମେ ଏଇଭଳି ବନେଇଦେବା, ତାହେଲେ ଆମ ଭିତରେ ଏକାଗ୍ରତା ଶକ୍ତି ଆସିଯିବ ଆଉ ମନ ବୁଦ୍ଧି ବାହାରକୁ ଭଟକିବା ପାଇଁ ଆଉ ମାର୍ଜିନ ରହିବ ନାହିଁ। ଆଉ ଯେତେ ଏକାଗ୍ରତା ଶକ୍ତି ଆସିବ, ଏକ ବାବା ଦୁସରା ନା କୋଇର ସ୍ଥିତି ଆସିବ, ସେତେ ଆମେ ବହୁତ ହୀରା ମୋତି ସାଗରର ତଳକୁ ତଳକୁ ଯାଇପାରିବା, ହୀରା ମୋତି ପାଇବା ଆଉ ଆମେ ଅନୁଭବୀ ମୂରତ ହେଇପାରିବା।
ଆଜି ମମ୍ମାଙ୍କର ମହାବାକ୍ୟରେ ମମ୍ମା କହିଛନ୍ତି, ଏହି କଳିଯୁଗ ଅସାର ସଂସାରରୁ ସତ୍ୟଯୁଗୀ ସୁଖମୟ ଦୁନିଆକୁ ନେଇଯିବା, ଏହି କଳିଯୁଗ ଅସାର ସଂସାରରୁ ସତ୍ୟଯୁଗୀ ସୁଖମୟ ଦୁନିଆକୁ ନେଇଯିବା, ଏହା ଏକମାତ୍ର ପରମାତ୍ମାଙ୍କର କାମ। ଏହି କଳିଯୁଗ ସଂସାରକୁ ଅସାର ସଂସାର ବୋଲି କାହିଁକି କୁହାଯାଉଛି? କାରଣ ଏହି ଦୁନିଆରେ କୌଣସି ସାର ନାହିଁ, ଅର୍ଥାତ୍ କୌଣସି ବସ୍ତୁରେ ଶକ୍ତି ନାହିଁ, ସୁଖ, ଶାନ୍ତି, ପବିତ୍ରତା କିଛି ବି ନାହିଁ। ସେହିପରି ବାବାକୁ ଆଜି ମାତେଶ୍ୱରୀ ମଧ୍ୟ କହିଛନ୍ତି, ତମ ଗୁଣୀ ମାୟାର ବିସ୍ତାର, ସତଗୁଣୀ, ରଜଗୁଣୀ ଏବଂ ତମଗୁଣୀ, ଏହି ତିନୋଟି ଶବ୍ଦ ସମସ୍ତେ କହୁଛନ୍ତି। ପ୍ରକୃତରେ ଆମେ କେଉଁ ସମୟରେ ସତଗୁଣୀ ଥିଲେ, କେଉଁ ସମୟରେ ରଜଗୁଣୀ ଏବଂ କେଉଁ ସମୟରେ ଆମେ ତମଗୁଣୀ ହୋଇଛନ୍ତି, ଭଉଣୀ ଆପଣ ଟିକେ କହି
ବାବା କହୁଛନ୍ତି, ମମ୍ମା ବର୍ତ୍ତମାନ କହିଲେ ଯେ ଏଇ ଦୁନିଆରେ ଆଉ ସାର ନାହିଁ, ଅସାର ସଂସାର ହେଇଯାଇଛି। କାହିଁକି ନା ବର୍ତ୍ତମାନ ଦୁନିଆ ପୁରା ତମଗୁଣୀ ହେଇଯାଇଛି। କିନ୍ତୁ ଦୁନିଆରେ ସାର ଥିଲା, ରସ ଥିଲା, ଖୁସି ଥିଲା। କେତେବେଳେ? ଯେତେବେଳେ ସତ୍ୟଯୁଗ ଦୁନିଆରେ ଆମେ ସମସ୍ତେ ସତଗୁଣୀ ଥିଲେ। ତ୍ରେତା ଯୁଗରେ ଆମେ ପୁଣି ଧୀରେ ଧୀରେ ସତ ପ୍ରଧାନରୁ ସତଗୁଣୀକୁ ଆସିଲେ। ତ୍ରେତା ଯୁଗ ବେଳକୁ ସତ୍ୟଯୁଗରେ ପୁରା ସତ ପ୍ରଧାନ, ମାନେ ପୁରା 100%। କିନ୍ତୁ ତ୍ରେତା ଯୁଗ ବେଳକୁ ଦୁଇ କଣା କମିଲା, ତେଣୁ ସତଗୁଣୀ ହେଇଗଲେ। ପୁଣି ଜନ୍ମ ମରଣ ଚକ୍ରରେ ଆସି ଆସି ପୁଣି ଧୀରେ ଧୀରେ ଦେହ ଅଭିମାନ ଧୀରେ ଧୀରେ ପ୍ରବେଶ କଲା। ସେଥିପାଇଁ ଦ୍ୱାପର ଯୁଗରୁ ପୁଣି ରଜଗୁଣୀ ହେଇଗଲେ। କଳିଯୁଗ ହେଲା ବେଳକୁ ପୁଣି ତମଗୁଣୀ ହେଇଗଲେ। ଦୁନିଆ ପୁରା ଅସାର ହେଇଗଲା। ଏ ଦୁନିଆର କୌଣସି ଠି ଆଉ ରସ ନାହିଁ, ସୁଖ ନାହିଁ, ସାର ନାହିଁ ବୋଲି ସେଥିପାଇଁ ମମ୍ମା ଆଜି ବୁଝାଉଛନ୍ତି। ତେଣୁ ଲଗେଇବା ମନବୁଦ୍ଧି କୋଉଠି? ପରମ ଧାମରେ ଲଗେଇବା, ବା ଗୋଟେ ଆଖିରେ ଶାନ୍ତିଧାମ, ଆଉ ଗୋଟେ ଆଖିରେ ସୁଖଧାମ।
ଆଜିର ମୁରଲୀକୁ ସ୍ପଷ୍ଟ କରିବାକୁ ଯାଇ ଭଉଣୀ ଆମ ନିକଟରେ କର୍ମାତୀତ ଶବ୍ଦର ଅର୍ଥ, ଯାହାକି ନ୍ୟାରା, ପ୍ୟାରା ଏବଂ ଅକର୍ତ୍ତା ଏବଂ ସବୁକିଛି କରିଲା ବାଲା ହେଉଛନ୍ତି ପରମାତ୍ମା। ଏବଂ ଆଜିର ମୁରଲୀରେ ମଧ୍ୟ ଅଛି, ଚିନ୍ତା ଥିଲା ପାର ବ୍ରହ୍ମ ପରମେଶ୍ୱର ମିଳିଗଲେ ଆମର ପ୍ରତିଟି ଆମର ନୟନରେ, ଆମର ମୁଖରେ, ଆମର ହସ୍ତରେ, ଆମର ଦିଲରେ, ଆମର ପ୍ରତିଟି ସଂକଳ୍ପ ରୂପୀ ପାଦରେ, ପ୍ରତିଟି କଦମରେ ଆମର କମାଇ ହିଁ କମାଇ ଭାଗ୍ୟ ବିଧାତା ପରମାତ୍ମା ଆମକୁ ମିଳିଛନ୍ତି। ତେଣୁ ଭାଗ୍ୟ ଆମ ହାତରେ ଅଛି ଏବଂ ତା ସହିତ ସମୟକୁ ସଫଳ କରିବା ଦ୍ୱାରା ଆମେ ଆମର ଜ୍ଞାନର ଖଜାନା, ଆମର ଶକ୍ତିର ଖଜାନା, ଆମ ଖୁସିର ଖଜାନା, ଆମେ ସବୁକିଛିକୁ ସଫଳ କରିପାରିବା। ସେଥିପାଇଁ ଆମେ ପ୍ରତିଟି ସେକେଣ୍ଡରେ ଆମେ ସ୍ୱସେବା ହେଉ କିମ୍ବା ଅନ୍ୟ ଆତ୍ମାମାନଙ୍କର କଲ୍ୟାଣର ସେବା ଅର୍ଥେ ଆମେ ସର୍ବଦା ଯଦି ବ୍ୟସ୍ତ ରହିବା, ତାହେଲେ ଆମକୁ ସବୁ ସମୟରେ ଏବଂ ସର୍ବଦା ସଫଳତା ମିଳିପାରିବ। ଏବଂ ତା ସହିତ ମଧ୍ୟ ଏକାଗ୍ରତା ଶକ୍ତିକୁ ଆଣିବା ପାଇଁ ହେଲେ ଆମେ ଅନୁଭବୀ ମୂରତ ହୋଇପାରିବା, କିନ୍ତୁ ଏକାଗ୍ରତା ଶକ୍ତିକୁ ଆସିବା ପାଇଁ ହେଲେ ଆମେ ସର୍ବଦା ମନ୍ମନା ଭବ ସ୍ଥିତିରେ ରହିବା। ମୋର ତ ଏକା ବାବା, ଆଉ କେହି ନାହାନ୍ତି। କାରଣ ଏ ସଂସାର, ମାତେଶ୍ୱରୀଜୀ ଆଜି କହିଦେଇଛନ୍ତି, ଏ ସଂସାର ମଧ୍ୟ ବର୍ତ୍ତମାନ ଅସାର ହୋଇଯାଇଛି। ଏ ସଂସାରର କେଉଁଠି ବି ଆଉ କିଛି ସାର ବସ୍ତୁ ବୋଲି ଆଉ କିଛି ନାହିଁ। ଏଇଭଳି ସମସ୍ତ ଗୁହ୍ୟତାକୁ ଆମ ନିକଟରେ ସୁନ୍ଦର ଭାବରେ ସ୍ପଷ୍ଟ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆସନ୍ତୁ ଆମେ ବୁଝିବା, ଶୁଣିବା ଏବଂ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ଯାହା ଡାଇବେଟିସ୍ ରୋଗ ନିବାରଣରେ ସହାୟକ ହେବ। ଆମ ସାଥିରେ ଅଛନ୍ତି ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଦୀର୍ଘ 33 ବର୍ଷର ଅନୁଭବ ରହିଛି। ଏହି ରୋଗର ଚିକିତ୍ସା, ନିରାକରଣ ତଥା ନିବାରଣ ଦିଗରେ ଅନେକ ରିସର୍ଚ୍ଚ କରିଛନ୍ତି ସେ। ଡକ୍ଟର ପ୍ରକାଶ ଚନ୍ଦ୍ରଙ୍କର ଅନୁଭବଯୁକ୍ତ ପରାମର୍ଶ ନିଶ୍ଚିତ ରୂପେ ଆମମାନଙ୍କୁ ଲାଭାନ୍ୱିତ କରିବ। ତାଙ୍କୁ ପ୍ରଶ୍ନ କରିବା, ତାଙ୍କଠୁ ଉତ୍ତର ପାଇବା, ତାଙ୍କ ସହିତ ବିଚାର ବିମର୍ଶ କରିବା ଏବଂ ସାରା ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା ଦିଗରେ ତାଙ୍କର ଉଦ୍ୟମ ସହିତ ନିଜକୁ ସାମିଲ କରିବା। ଏପରି ସମାଜ ସେବା କ୍ଷେତ୍ରରେ ଡକ୍ଟରଙ୍କ ସହିତ ଅଛନ୍ତି ଦାମନଯୋଡ଼ିର ବ୍ରହ୍ମାକୁମାରୀ ସୋନାଲ ଭଉଣୀ, ଯିଏକି ଫାର୍ମାସିରେ ସ୍ନାତକୋତ୍ତର। ଆଧ୍ୟାତ୍ମିକ ପରିବର୍ତ୍ତନର ଉପଯୋଗ ଦ୍ୱାରା ଜୀବନ ବଞ୍ଚିବାର ଶୈଳୀରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଘଟେ, ଯାହାର ଶ୍ରେଷ୍ଠ ମାଧ୍ୟମ ହେଉଛି ରାଜଯୋଗ। ଆସନ୍ତୁ ରାଜଯୋଗକୁ ଆଧାର କରି ଓଡ଼ିଶାକୁ ଡାଇବେଟିସ୍ ମୁକ୍ତ କରିବା। ଆପଣ ଏହାର ଲାଭ ଉଠାଇ ପାରିବେ ଉତ୍କର୍ଷ ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ସମୟ ସନ୍ଧ୍ୟା 8:30।